ବନ୍ଧୁମାନେ, ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଆମେ ଦେଖିବା ଖୋର୍ଦ୍ଧା ବଲାଙ୍ଗୀରର ଯେଉଁ ରେଳପଥ ହେଉଛି, ଆଜି ମ୍ୟାପ୍ ମାଧ୍ୟମରେ ଦେଖିବା କେତେ ପର୍ଯ୍ୟନ୍ତ ଗଲାନି କାମ। ଆସନ୍ତୁ ଦେଖିବା। ଏଇଟା ହେଲା ଓଡ଼ିଶା ମ୍ୟାପ୍। ମ୍ୟାପ୍ ମାଧ୍ୟମରେ ଜାଣିବା ରେଲୱେ ଲାଇନ୍ କେତେ ଗଲାନି, ଯେଉଁଟାକି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପ୍ରୋଜେକ୍ଟ। ଇଏ ହେଉଛି ବଲାଙ୍ଗୀର। ଯେଉଁ ଗ୍ରୀନ୍ କଲର୍ ଯେଉଁ ହେଇଛି, ଏଇଟା ହେଉଛି ରେଲୱେ ଲାଇନ୍। ଏ ଗ୍ରୀନ୍ କଲର୍ ଦେଖୁଛନ୍ତି, ଇଏ ହେଲା ରେଲୱେ ଲାଇନ୍। ହେଲା ବଲାଙ୍ଗୀର ହେଇକି ଏ ଗ୍ରୀନ୍ ଲାଇନ୍ଟା ଯାଇଛି। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଏ ଯେଉଁ ଗ୍ରୀନ୍ ଦେଖାଯାଉଛି, ମାନେ ଆପଣ ଜାଣିଛନ୍ତି ଏଇଟା ମାନେ ଟ୍ରେନ୍ ଚାଲିଛି ଏ ରୁଟ୍ରେ, ସେଇ ସକାଶେ ଗ୍ରୀନ୍ ଅଛି, ମାନେ କମ୍ପ୍ଲିଟ୍ ହେଇଗଲାନି। ଦେଖନ୍ତୁ, ଏଇଟା ସୋନପୁର ଯାଏ। ଯେଉଁ ଲାଇନ୍ କମ୍ପ୍ଲିଟ୍ ହେଇଗଲାନି, ଏ ପୁରା ଗ୍ରୀନ୍ ଦେଖାଯାଉଛି ବର୍ତ୍ତମାନ। ଏ ତେଲ ନଦୀ ପାରି ହେଇକି ଏଇଟା ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିଛି। ଦେଖନ୍ତୁ, ବଡ଼ ଆକାରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଲା ପରେ ଆମର ବୌଦ୍ଧର ପ୍ରଥମ ଯେଉଁ ପୁରୁଣା ପାଣି ରେଲୱେ ଷ୍ଟେସନ ଏଠି ପଡ଼ିବ। ଇଏ ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନ, ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରୁଣା ପାଣି ପରେ ଝାରମୁଣ୍ଡା। 22 କିଲୋମିଟର ପଡ଼େ ଝାରମୁଣ୍ଡା ଯାଏ। ଆଉ ଗୋଟେ ବାଉଁଶୁଣିରେ ଗୋଟେ ହେବା କଥା, ନିହାତି ଆବଶ୍ୟକତା ଥିଲା, କାହିଁକିନା ବହୁତ ବଡ଼ ଗ୍ୟାପ୍ ରହିଯାଉଛି ଏଠି। କାହିଁକିନା ବାଉଁଶୁଣିଟା ଆପଣ ଜାଣିଥିବେ ବୌଦ୍ଧର ଗୋଟେ, ବୌଦ୍ଧ ଜିଲ୍ଲାର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଟାକି ବୌଦ୍ଧ ବ୍ଲକର। ଯାହା ବି ହଉ, ସେଇଟା ଗଭର୍ଣ୍ଣମେଣ୍ଟ ଯାହା କରିଛି, ଆଉ ରେଲୱେ ଡିପାର୍ଟମେଣ୍ଟ ଯାହା ଭାବିଚିନ୍ତି କରିଛନ୍ତି, ଆଉ କ'ଣ କରିବା। ଆସନ୍ତୁ ଦେଖିବା, ଏଠି ହେଉଛି ଝାରମୁଣ୍ଡା। ଝାରମୁଣ୍ଡା ବି ସେ ବୌଦ୍ଧ ବ୍ଲକରେ ଆସେ, କିନ୍ତୁ ଝାରମୁଣ୍ଡା ଷ୍ଟେସନ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଯେତେବେଳେ ଟ୍ରେନ୍ ଚାଲିନି, ବ୍ଲୁ ଲାଇନ୍ ଦେଖାଯାଉଛି। ଏଇଟା ହେଲା ବୌଦ୍ଧ ରେଲୱେ ଷ୍ଟେସନ। ଏଠି ବୌଦ୍ଧର ଯେଉଁ ସାଗର ବନ୍ଧ ଅଛି, ସେଇ ପାଖରେ କି ବାଘପାଲି ନିକଟରେ ଯେଉଁ ସାଗର ବନ୍ଧ ଅଛି, ସେଇ ଜାଗାରେ ହେଉଛି ଷ୍ଟେସନଟେ। ଷ୍ଟେସନ ତ ଗୁଗୁଲ୍ ମ୍ୟାପ୍ରେ ତ ଅଲଗା ପ୍ଲେସ୍ ଦେଖାଉଛି, କିନ୍ତୁ ଆପଣମାନେ ଏଇଟା ହେଲା ସେ ସାଗର ବନ୍ଧକୁ ଲାଗିକିରି ଷ୍ଟେସନଟେ ନିର୍ମାଣ ହେଇଛି, ଯେଉଁ ବାଘପାଲି ଆଉ ମହୁଲପାଲି ମଝିରେ କି ଅଛି। ବାଘପାଲି ଗୋଟେ, ଏଇଟା ବାଘପାଲି ଯେଉଁ ଟେମ୍ପୁଲ ଯେଉଁ ଦେଖାଯାଉଛି। ଇଏ ହେଲା ପରେ ଇଏ ହେଲା ସରସରା, ସରସରା ପଞ୍ଚାୟତ। ସରସରା ପାଖରେ 57କୁ କ୍ରସିଂ କରିଛି। ଏ ଯେଉଁ ବୌଦ୍ଧ ଟାଉନର ଚାରିଟା ବାଟ ଅଛି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଆମର ବାଇପାସ୍ର ବି ରୋଡ଼ ଅଛି, ସିଧା ଆପଣ NH ଦେଇକି ବି ଏ ଓଭରବ୍ରିଜ୍ ଯେଉଁ ହେବ, କାମ ହେବ, ତା ସାଇଡ଼୍ରେ ଗୋଟେ ରୋଡ଼ ବାହାରିବ। ସେ ରୋଡ଼ ହେଇକିରି ଯାଇପାରିବେ। ଦେଖନ୍ତୁ, ତାପରେ ଏଇଟା ଚାରି ଛକ ଯାଏ ଆସିଛି। ଏଇଟା ବୁଲିକିରି ଏପଟେ ବର୍ତ୍ତମାନ ଇଞ୍ଜିନ୍ ରନିଂ ହେଇଛି, ସେ ସକାଶେ ଏ ପୁରୁଣା ଗୋଟେ ହେଇଛି, ବର୍ତ୍ତମାନ ଆସିଛି ଇଞ୍ଜିନ୍ ରନିଂ। ଏହାପରେ ଯେଉଁ ନାଲି ଦେଖାହେଉଛି, ଇଏ ଇନକମ୍ପ୍ଲିଟ୍ ଅଛି ବର୍ତ୍ତମାନ। ଏଇଟା ଭାଇଡକ୍ ପଡ଼ିବ ଏଇଠି, ବହୁତ ବଡ଼ ଭାଇଡକ୍, ବହୁତ ବଡ଼ ଭାଇଡକ୍ ଏଠି। ତିନି ଏଇ ବୁଣା ନେଇଛି, କରଞ୍ଜକଟା ଲେଖା ହେଇଛି। ଏମିତି ଭାଇଡକ୍ ହେଇକିରି ତାପରେ ଏଇଠି ଏ ଯେଉଁ ଦେଖୁଛନ୍ତି, ଇଏ ହେଲା ଟନେଲ୍ ଭିତରେ ଏଣ୍ଟ୍ରି କରିବ। ଦେଖନ୍ତୁ, ବିରାଟ ବଡ଼ ପାହାଡ଼। ଏ ଟନେଲଟା 2 କିଲୋମିଟର ଭିତରେ ଏମିତି ଏଣ୍ଟ୍ରି କର, ସିଧା ଚାରି ଛକ ଷ୍ଟେସନରେ ହେଇ ବାହାରିବ। ଚାରି ଛକ ପରେ ଏଇଠି NH 57 crossing କରିକି ଭୀମଖୋଲ ଯେଉଁ ଲେଖା ହେଇଛି, ତା ସାଇଡ଼୍ ହେଇକିରି ଆସିବ। ଇଏ ଗାଁ ସାଇଡ଼୍ ହେଇକି ଏଇଠି ଦୁଇଟା ଟନେଲ୍ ନିର୍ମାଣ ହେଇଛି। ଏ ଟନେଲ୍ ହେଉଛି 6 ଆଉ 5, ଯେଉଁ ଚାରି ଛକ ପାଖରେ ହେଲା 7। ଦେଖନ୍ତୁ, ସିଧା ଦେଖାଯାଉଛି। ପୁରା ଦେଖେଇଦେବି ଆପଣ, ଦେଖନ୍ତୁ ମ୍ୟାପ୍ ମାଧ୍ୟମରେ। ଯେଉଁ ଗାଲି ନାଲିରେ ଗାର ଯେଉଁ ପଡ଼ିଛି, ଏଇଟା ଅଛି ଟ୍ରେନ୍ ଲାଇନ୍। ଦେଖନ୍ତୁ, ପୁରା ଫରେଷ୍ଟ ଏରିଆ ଦେଇକି ଯାଉଛି। ତାପରେ ଆଉ ଥରେ ଏଠି କ୍ରସିଂ କରିବାରେ 57 ରୋଡ଼କୁ ଏଇଠୁ ଏଣ୍ଟ୍ରି କ୍ରସିଂ କଲା ପରେ ଏଇଠି ସବୁଠୁ ବଡ଼ ଯେଉଁ ରେଲୱେ ଟନେଲ୍ ହୁଏ, ଯେଉଁ 4 ନମ୍ବର ଟନେଲ୍। ଦେଖନ୍ତୁ କେତେ ବଡ଼ ଟନେଲ୍। ଏଇଠି ବସିବ, ସିଧା ଆଡ଼େନି ଘରେ ଯାଇକି ବାହାରିବ। ନୂଆ ଗାଁ ଦେଇକିରି ସିଧା ଆଡ଼େନି ଘରେ ଯାଇକି ସିଧା ଷ୍ଟେସନ୍ ନିକଟରେ ଯାଇକି ବାହାରିବ। ଆଡ଼େନିଗଡ଼ ହେଉଛି ଗୋଟେ ପଞ୍ଚାୟତ ଆକ୍ଚୁଆଲି, ବୌଦ୍ଧର ହରଭଙ୍ଗା ବ୍ଲକରେ ଆସେ। ଆଉ ଏଇ ପଞ୍ଚାୟତରେ କମ୍ ସେ କମ୍ 15ରୁ 20ଟି ଗାଁ ଏଇ ପଞ୍ଚାୟତ ମଧ୍ୟରେ ରହୁଛି। ଦେଖନ୍ତୁ କେତେ ବଡ଼ ଏଇଟା। ଏଇଠି ଏଣ୍ଟ୍ରି କରିବ। ସିଧା ଆଡ଼େନିଗଡ଼ ଯାଇକି ବାହାରିବ। ହେଲା ପରେ ତାପରେ ଏଇଠି ଷ୍ଟେସନ୍ ହେବ। ଏଇଠି ଷ୍ଟେସନ୍ ହେଲା ପରେ ଦେଖନ୍ତୁ କେତେ ପାହାଡ଼ ପର୍ବତ ଦେଇକି ଟ୍ରେନ୍ ଲାଇନ୍ ଆସୁଛି। ରାଣୀଗଞ୍ଜ ହେଇକିରି ମାଧପୁର ହେଇକିରି ବାରିଙ୍ଗ ଦେଖୁଛନ୍ତି, ଏଠି ବାରିଙ୍ଗ ଗାଁ ଅଛି। ବାରିଙ୍ଗଠି ଏଇଠି ଫେର କ୍ରସିଂ ହେବ। 57 ଯେଉଁ ରୋଡ଼ ଯାଇଛି ବାରିଙ୍ଗ ପାଖରେ ଏଇଠି କ୍ରସିଂ କରୁଛି। ଏଇଠି କ୍ରସିଂ କଲା ପରେ ବୌଦ୍ଧ ଜିଲ୍ଲା ବଦଳା, ଯେଉଁ ବଦଳା ବୋଲି ଗୋଟେ ବର୍ଡ଼ର ପାଖରେ ଅଛି, ସେ ବର୍ଡ଼ର ପାଖରେ ଏଇଟା ଏଣ୍ଡ ହେଉଛି। ତାପରେ ଏଇଟା ନୟାଗଡ଼ ଏଇଠି ହେଲା। ଏଇଠି ଆଉ ଗୋଟେ ଟନେଲ୍ ହେଉଛି ବୋଧେ, ଭାଇଡକ୍ ଆଉ ଟନେଲ୍। ନା, ଏଠି ଟନେଲ୍ ଭାଇଡକ୍ ହେଉଛି। ଏଇ ଜାଗାରେ ଭାଇଡକ୍ ହେଉଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସେ। ଆସିକି ବାଣୀଗଛା ଏଟା ତ ବହୁତ ବର୍ଡ଼ର ଦେଖିଛ, ଏଠି welcome point ଲେଖା ହେଇଛି ବାଣୀଗଛା ପାଖରେ। ଆଉ ସିଧା ଆସିଲେ ଆଉ ଏଠି ଯେଉଁ ନାଲି ଯେଉଁ ଗାର ପଡ଼ିଛି, ଏସବୁ ଇନକମ୍ପ୍ଲିଟ୍। ରାସ୍ତା ଦେଖେଇଦେବି ଆପଣଙ୍କୁ। ଦଶପଲ୍ଲା ଯାଏ ଟ୍ରେନ୍ ଚାଲୁଛି, ଗ୍ରୀନ୍ ଦେଖାଯାଉଛି ଯେଉଁ। ଇଏ ହେଉଛି 75 କିଲୋମିଟର ଯେଉଁ ନାଲି ଗାର ପଡ଼ିଛି, ଇଏ ହେଉଛି 75 କିଲୋମିଟର ଯାଏ ଇନକମ୍ପ୍ଲିଟ୍ ଅଛି, ମାନେ ଚାଲିଛି, କାମ ଚାଲିଛି।
2026 ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲିକି ଯାହା ରେଳବାଇ ବିଭାଗ ପକ୍ଷରୁ କୁହାଯାଉଛି। ଦେଖନ୍ତୁ, ଇଏ ହେଲା Satkosia tiger reserve, Phulbani forest, Daspalla elephant reserve, ଏସବୁ ଜଙ୍ଗଲ ଏଠି ଏକାଠି ମିଶିଛି। ବହୁତ ଫରେଷ୍ଟ ଏଠି, ବହୁତ ମାଧପୁର ଫରେଷ୍ଟ ସବୁ ଏକାଠି ମିଶିଛି। ସେଥିଲାଗି ଏଇ ଜାଗାଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ସେଥିଲାଗି ଟନେଲ୍ ଆଉ ଭାଇଡକ୍ ଏସବୁ ନିର୍ମାଣ ହେଉଛି, କାହିଁକିନା ଏଠି ହାତୀ ଫାତି ଏଇଟା ଜିରୋ ଆନିମଲ୍ ଯେମିତି ଡେଥ୍ ହେବ ସେଇ ହିସାବରେ କରାହେଉଛି। ଯାହାଟା ଓଡ଼ିଶାରେ ନୂଆ ଜ୍ଞାନକୌଶଳରେ ନିର୍ମାଣ ହେଉଛି ରେଲୱେ ଲାଇନ୍, ଯାହା ଜିରୋ ଡେଥ୍ ହେବ, ଯେଉଁ ଆନିମଲ୍ ଯେଉଁ ହେଉଛନ୍ତି, ଯେଉଁ ଜୀବଜନ୍ତୁ ହେଉଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ମୃତ୍ୟୁହୀନ ରେଲୱେ କ୍ରସିଂ କରାହେଉଛି। ଯାହାକି କିନ୍ତୁ ଏଠି ପାହାଡ଼ ପର୍ବତ ଅନେକ କିଛି ଦେଖିବେ। ଏଇ ଲାଇନ୍ରେ ଯାହା ଦେଖିବେ ଅନ୍ୟ ଓଡ଼ିଶାରେ ଆଉ କେଉଁ ଭାଗରେ ଦେଖିପାରିବେ ନାହିଁ, କାହିଁକିନା ଏଇଠି ଗୋଟେ ଲାଇନ୍ରେ ନଦୀ, ନାଲ, ପୁଡ଼ିଆ, ପାହାଡ଼ ସବୁ କିଛି ଦେଖିପାରିବେ ଏଇ ଲାଇନ୍। ସେଇଥିଲାଗି ତ ଏ ପ୍ରୋଜେକ୍ଟଟା ଏତେ ବର୍ଷ ଧରି ଝୁଲେଇକି ରଖିଛନ୍ତି, କାହିଁକି ବହୁତ ପଇସା ଖର୍ଚ୍ଚ ସରକାର, କାହିଁକିନା ଜଙ୍ଗଲ ପଡ଼ୁଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଡ଼ୁଛି, ବହୁତ କିଛି ପଡ଼ୁଛି ଏ ଲାଇନ୍ରେ। ନଦୀ ନାଲ ବଡ଼ ବଡ଼ ନଦୀ ପୁଲିଆ ମାନେ ବଡ଼ ବଡ଼ ବନାଇବାକୁ ପଡ଼ିଛି। ସେଇ ସକାଶେ ଏଇ ପ୍ରୋଜେକ୍ଟଟା ବହୁତ ପୁରୁଣା ପ୍ରୋଜେକ୍ଟ, ସେଥିଲାଗି ତ ବହୁତ ବର୍ଷ ଲାଗିଗଲାନି ଏହାକୁ ବନେଇବାରେ। ଦେଖନ୍ତୁ, କେଉଁ ଭିତରେ ଦେଇକି ଯେଉଁ ନାଲି ଯେଉଁ ଗାର ପଡ଼ିଛି, ଦେଖ କେଉଁ ଭିତରେ ସେ ସାତକୋଶିଆ ଟାଇଗର ରିଜର୍ଭ। କାରଣ ସାତକୋଶିଆ ତ ଖାଲି ବହୁତ ବହୁତ ଆଉ ନୟାଗଡ଼ ଏଇଟା ଯେଉଁ ଅଛି ବହୁତ ନୟାଗଡ଼ ସାଇଡ଼୍ରେ ଦୁଇଟା ଯାକ ବର୍ଡ଼ର ଲାଇନ୍ରେ ସାତକୋଶିଆ ଟାଇଗର ରିଜର୍ଭଟି ରହୁଛି। ଆପଣ ଜାଣିବେ ବହୁତ ପଟେ ଏଇଟା ହେଉଛି ପଦ୍ମତଳା ଲାଇନ୍ ପଡ଼େ। ଏଇଟା ପଦ୍ମତଳା ଯେଉଁ ଲାଗେ ଏ ବହୁତ ସାତକୋଶିଆ ବହୁତ ବହୁତ ଅଞ୍ଚଳରେ ମଧ୍ୟ ଆସେ ସାତକୋଶିଆ। ତ ଇଏ ସବୁ ଜଙ୍ଗଲ ଯେତେ ଇଏ ସବୁ ଏକାଠି ଏଇଠି ମିଶିଛି, ଯେତେ ୱାଇଲ୍ଡ ସାଞ୍ଚୁରୀ ଅଛି। ତ ସେଇ ସକାଶେ ଏ ଲାଇନ୍ଟା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଛି ସେ ପର୍ଯ୍ୟନ୍ତ ଗ୍ରୀନ୍ ଲାଇନ୍ ଅଛି। ଯେ ପର୍ଯ୍ୟନ୍ତ ଚାଲିବ କିଛି ଦିନ ଭିତରେ ସେ ପର୍ଯ୍ୟନ୍ତ ବ୍ଲୁ ଲାଇନ୍ ଅଛି। ଯେଉଁଟା ସମ୍ପୂର୍ଣ୍ଣ ନାଲି ଅଛି ସେଇଟା ବର୍ତ୍ତମାନ ଇନକମ୍ପ୍ଲିଟ୍ ଅଛି, ବର୍ତ୍ତମାନ କାମ ଚାଲିଛି। ମେନ୍ ହେଲା ଟନେଲ୍ କାମ। ଏଇ ଯେଉଁ ଟନେଲ୍ ହେଲା, ଟନେଲ୍ କାମଟା ମେନ୍। ଆଉ ବାକି କାମ ଯେତିକି ସରିଯାଇଛି, ବର୍ତ୍ତମାନ ସରିଗଲାଣି ପୁରା, କିନ୍ତୁ ଟନେଲ୍ କାମ ମେନ୍। ଟନେଲ୍ କାମ ଯେପର୍ଯ୍ୟନ୍ତ ନ ସରିଛି, ଟନେଲ୍କୁ ଦେଖିକିରି କାମ ହେଉଛି ସେ ଜାଗାରେ। କାହିଁକି ଏହା ତ ଦେଖିଲେ ଓଡ଼ିଶା ମ୍ୟାପ୍ରେ। ଓକେ, ରହୁଛି, ଧନ୍ୟବାଦ। କିଛି ଇନଫର୍ମେସନ୍ ପାଇଲେ, ଜାଣିଲେ। ରହୁଛି, ଧନ୍ୟବାଦ।